Hi friends, I am Prakash. ତ ଆଜି ଆସନ୍ତୁ ଡିସ୍କସନ୍ କରିବା କେମିତି ଗ୍ରୋ IPO ଯେଉଁମାନେ ଆପ୍ଲାଏ କରିଥିଲେ, କେମିତି ଆଇପିଓରେ ପ୍ରଫିଟ୍ ପାଇଲେ। ଆଉ ସୁଇଙ୍ଗରେ ବି କିଛି କ୍ଲାଏଣ୍ଟ ମୁଁ ବାଇ କରିଥିଲି, ବଢ଼ିଆ ପ୍ରଫିଟ୍ ହେଇଛି। ତ କାଲି ବାଇ କଲା ପରେ 54,000 ପ୍ରଫିଟ୍ ଦେଖାଲା ଅଲ୍ କ୍ଲାଏଣ୍ଟର। ତ ଆଜି ମୁଁ ଫାଇନାଲି ବିକିଦେଲି। କାଲି ବିକିଲିନି, ପ୍ରଫିଟ୍ ଦେଖିଲା ପରେ ବହୁତ କିଛି କ୍ଲାଏଣ୍ଟ ବିକିଲିନି। ତ ଆଜି ଫାଇନାଲି ବିକିଦେଲି, 1,37,000 ଟଙ୍କା ଅଲ୍ କ୍ଲାଏଣ୍ଟର ପ୍ରଫିଟ୍ ହେଇଛି। ତ ସେଇ ଭିତରେ ମୁଁ 1000 କିଣିଥିଲି, ଗୋଟେ ମୋ ଫ୍ରେଣ୍ଡ କିଣିଲା 500, କାଲି 4100 କେତେ ଟଙ୍କା ପାଇଲା ପ୍ରଫିଟ୍, ଇଣ୍ଟରନେଟ୍ ବାହାରିଗଲା। ଯେଉଁ ସୁଇଙ୍ଗରେ ମୁଁ ଯେଉଁ ବାଇ କରିଥିଲି ଆଉ ଯେଉଁ ଆଜି ଯେଉଁ ଏତେ ବଢ଼ିଆ ପ୍ରଫିଟ୍ ହେଇଛି, ଯେଉଁମାନେ 150 କ୍ୱାଣ୍ଟିଟି ଲେଖା ବାଇ କରିଥିଲେ, ସେମାନେ 4200 ଲେଖା ପ୍ରଫିଟ୍ ହେଇଛି। ଯେଉଁମାନେ 150 କ୍ୱାଣ୍ଟିଟି କିଣିଥିଲେ, 120ରେ ବାଇ ହେଇଥିଲା, ଆଜି ବିକା ହେଇଛି 148ରେ। ଆଉ ଯେଉଁମାନଙ୍କର 100 କିଣା ହେଇଥିଲା, ସେମାନେ 2800 ଲେଖା ପ୍ରଫିଟ୍ ପାଇଲେ। ତ ଗ୍ରୋରେ ମୁଁ କାହିଁକି ଆପ୍ଲାଏ କରିବା ପାଇଁ କହିଲି? ଗ୍ରୋ ହେଉଛି ଇଣ୍ଡିଆରେ ନମ୍ବର ୱାନ୍ ଟ୍ରେଡ଼ିଂ ପ୍ଲାଟଫର୍ମ, ଯାହାର ଏବେ କମୋଡିଟି ବି ଲଞ୍ଚ କଲା, ଯାହାର କମୋଡିଟି ମାନେ ସେଗମେଣ୍ଟ ନଥିଲା। ଆର ବ୍ରୋକିଂ ପ୍ଲାଟଫର୍ମ ସାଙ୍ଗରେ ଆର ମାନେ ଲୋନ୍ ବି ଅଛି, ଲୋନ୍ ବି ଇଏ ପ୍ରୋଭାଇଡ଼ କରୁଛି, ପ୍ଲସ୍ ତା ସହିତ ମ୍ୟୁଚୁଆଲ୍ ଫଣ୍ଡ ବି ଆର ଇଏ ଅଛି ବିଜନେସ୍। ତ ଆଗକୁ ବି ବହୁତ ଆର ଡାଇଭର୍ସିଫାଇ ବିଜନେସ୍ ବି ହେଇପାରିବ, କମ୍ପାନୀ ଗ୍ରୋଥ୍ ବି କରିବ। ଆର ମାର୍କେଟ କ୍ୟାପ୍ ବହୁତ ଶସ୍ତା ଥିଲା, ପି ବହୁତ କମ୍ ଥିଲା ଆଉ ମାର୍କେଟ କ୍ୟାପ୍ ବି ବହୁତ ବଡ଼ ବଡ଼ କମ୍ପାନୀ। ଇଣ୍ଡିଆ ଯେଉଁ ଟ୍ରେଡ଼ିଂ ହାଉସ୍ କୁହାଯିବ ଡିସକାଉଣ୍ଟ ଟ୍ରେଡ଼ିଂ ଭିତରେ, ଇଏ ହେଉଛି ନମ୍ବର ୱାନ୍। ସେକେଣ୍ଡରେ ଜିରୋଧା, ତାପରେ ଏଞ୍ଜେଲ୍, ତାପରେ ଆପଷ୍ଟକ୍, ଇଏ ସବୁ ଟ୍ରେଡ଼ିଂ ହାଉସ୍ ଅଛି। ତ ଆର ଏବେ ଲିଷ୍ଟିଂ ହେଲା IPO 100 ଟଙ୍କା ପ୍ରାଇସ୍ ବ୍ୟାଣ୍ଡରେ। ତ ବହୁତ ଲୋକଙ୍କୁ ମୁଁ ରେକମେଣ୍ଡ କରିଥିଲି ଯେ IPO apply କରନ୍ତୁ, ବହୁତ ବହୁତ ବଢ଼ିଆ ମାନେ ପ୍ରଫିଟ୍ ହେବ। ସେମିତି ଓକଲା ଇଣ୍ଡିଆର ଥିଲା, ମାନେ ବାକି ପ୍ରାଇସ୍ ବ୍ୟାଣ୍ଡ ବହୁତ ଅଧିକା ଥିଲା। ମୁଁ ମନା କଲି କ୍ଲାଏଣ୍ଟମାନଙ୍କୁ ଯେ ପକାନ୍ତୁନି। ଷ୍ଟର୍ସ କମ୍ପାନୀର ବି IPO ପକାଇବା ପାଇଁ ବହୁତ ଲୋକ ଫୋନ୍ କରିଥିଲେ, ମୁଁ ମନା କଲି। କମ୍ପାନୀ ଫଣ୍ଡାମେଣ୍ଟାଲ ବହୁତ ବଢ଼ିଆ ଅଛି, ବଟ୍ ଇଏ ରେଟ୍ କଟିଲା ପରେ ଆପଣ କିଣିବେ ମାର୍କେଟରୁ ନା IPO apply କରନ୍ତୁନି। କାହିଁକିନା ଯେଉଁ ପ୍ରାଇସ୍ ବ୍ୟାଣ୍ଡ ଦେଇଛି 600 ଟଙ୍କା, ତା ଲିଷ୍ଟିଂ ଏତେ ଖାସ୍ ହେବନି କି ବହୁତ ଓଭର ଭ୍ୟାଲୁଡ୍ ଅଛି। ଏ କମ୍ପାନୀ ବଢ଼ିଆ, ଷ୍ଟର୍ସ କମ୍ପାନୀ, ଯେଉଁଟାକି ହେଲମେଟ୍ ବନାଉଛି, ସବୁ ଟୁ ହ୍ୱିଲର ଏସେସରିଜ୍ ସେ କମ୍ପାନୀ ବନାଉଛି। ତ ଗ୍ରୋ ହେଉଛି ଟ୍ରେଡ଼ିଂ ପ୍ଲାଟଫର୍ମ। ତ ଏବେ ତ ନ୍ୟୁ କମର୍ସ ମାନେ ସବୁ ଗ୍ରୋରେ କାମ କରୁଛନ୍ତି, ଜିରୋଧାରେ କାମ କରୁଛନ୍ତି। ଆଗକୁ ଆର ପ୍ଲାଟଫର୍ମ ବହୁତ ବଢ଼ିଆ ବି ଅଛି ଆଉ ମାନେ ରୋବଟ୍ ଭଳିଆ କାମ କରୁଛି, AI ଭଳିଆ କାମ ଦେଉଛି। ଆର ଯେଉଁ ସଫ୍ଟୱେୟାର, ଯେଉଁ ଜବରଦସ୍ତ ସଫ୍ଟୱେୟାର। ତ ଆର କ୍ଲାଏଣ୍ଟ ବେସ୍ ବି ବହୁତ ବଢ଼ିଆ, ବହୁତ ଭଲ ଅଛି ଇଣ୍ଡିଆରେ। ଯେତେ ସବୁ ଟ୍ରେଡ଼ିଂ ହାଉସ୍ ଅଛନ୍ତି, ଆର ଆକ୍ଟିଭ୍ କ୍ଲାଏଣ୍ଟ ବହୁତ ବଢ଼ିଆ ଅଛି। ତ 100 ଟଙ୍କା ଲେଖାରେ ଯେଉଁ IPO ବାଜିଥିଲା, ବହୁତ କ୍ଲାଏଣ୍ଟ ସେମାନେ ଫୋନ୍ କଲେ ଯେ ବିକିବା କି, ପ୍ରଫିଟ୍ ଦେଖାଉଛି। ମୁଁ କହିଲି ନା, ରଖନ୍ତୁ, ଆଗକୁ ଆହୁରି ବଢ଼ିଆ ଯିବ, ରଖିଦିଅନ୍ତୁ। ଯେଉଁମାନଙ୍କର IPO ବାଜିଲାନି, ପଇସା ଥିଲା, ମୁଁ କିଛି ଲୋକର ବାଇ କରିଦେଲି 120ରେ। କାହାର 100 ପିସ୍, କାହାର 50 ପିସ୍, କାହାର 150, କାହାର 500। 500 ବେଲେ ତ ପ୍ରଫିଟ୍ କରି କାଲି ବାହାରିଗଲା ଇଣ୍ଟରନେଟ୍। ମୁଁ ନିଜେ 1000 କିଣିଛି। ମୁଁ ଦୁଇଟା ଲଟ୍ ଆପ୍ଲାଏ କରିଥିଲି ଗ୍ରୋରେ, ମୋର ବାଜିଲା ଗୋଟେ ଲଟ୍, ଆଉ ଗୋଟେ ଲଟ୍ 15,000 ଫେରି ଆଇଲା। ତ ମୁଁ ବି ଆପଣଙ୍କୁ ରେକମେଣ୍ଡ କରିବି, ଯେଉଁମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ସେୟାର ବଜାରରେ, ମ୍ୟୁଚୁଆଲ୍ ଫଣ୍ଡ ହେଉ କି ଲଙ୍ଗ୍ ଟର୍ମ ହେଉ, ସର୍ଟ ଟର୍ମ ହେଉ, ଇଣ୍ଟରଡେ ହେଉ କି ଅପସନ୍ ଟ୍ରେଡ଼ିଂ ହେଉ, ପ୍ରପର୍ ୱେରେ ଆପଣ ସର୍ଭିସ୍ ପାଇବେ। ଆଉ ଲଙ୍ଗ୍ ଟାଇମ୍ ଇନଭେଷ୍ଟମେଣ୍ଟ ମୁଁ ବଢ଼ିଆ ବଢ଼ିଆ ଷ୍ଟକ୍ ବାଛିଦେବି, ଡାଇଭର୍ସିଫାଇ କରିଦେବି। ଆପଣ ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଲକ୍ଷେ ଟଙ୍କା ବି କରିପାରିବେ, 50 ବି କରିବେ, 10,000 ବି କରିପାରିବେ। ବାକି କମ୍ କ୍ୟାପିଟାଲ ଆପଣ ଯଦି ଇଣ୍ଟରଡେ କରିବା ପାଇଁ ଚାହୁଁଛନ୍ତି, 10,000 20,000 ଭିତରେ ଆପଣ ଟ୍ରେଡ଼ିଂ ଷ୍ଟାର୍ଟ କରିପାରିବେ। ପ୍ରପର୍ ୱେରେ support, resistance, entry, exit, stop loss, risk management କେମିତି କରିବେ, ମୁଁ ଆପଣ ଶିଖେଇ ବି ଦେବି ଟ୍ରେଡ଼ିଂରେ। ତ ଆଜି ହିଁ ଆପଣ ଡିମାଟ୍ ଆକାଉଣ୍ଟ ଖୋଲନ୍ତୁ। ମୁଁ ହେଉଛି ପ୍ରକାଶ ଫାଇନାନ୍ସିଆଲ, SMC global business associate. ମୋ ଅଫିସ୍ ହେଉଛି ବାରିପଦାର। ଯଦି ଆପଣମାନେ ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଫ୍ରି ଅଫ୍ କଷ୍ଟରେ ଆପଣ ଆକାଉଣ୍ଟ ଖୋଲିପାରିବେ। ତଳେ ମୋର ନମ୍ବର ବି ଅଛି, ଲିଙ୍କ୍ ବି ଅଛି, ଆକାଉଣ୍ଟ ଖୋଲିପାରିବେ। ତ ଆସନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଯେଉଁମାନଙ୍କ ପଇସା ନେଇଥିଲି, ଆଜି ତ ପ୍ରଫିଟ୍ ହେଇଛି ମାନେ ମାଇଣ୍ଡ ବ୍ଲୋଇଂ, 1,37,000 ପ୍ରଫିଟ୍ ହେଇଛି ଅଲ୍ କ୍ଲାଏଣ୍ଟର। ମୋ ନିଜର ଏକଲା ପ୍ରଫିଟ୍ ହେଇଛି 30,000 ଟଙ୍କା। ମୁଁ କି କଲି, 850 କ୍ୱାଣ୍ଟିଟି ବିକିଦେଲି। ଆଉ ଯେଉଁ 30,000 ପ୍ରଫିଟ୍ କଲି, ସେ 30,000 ପ୍ରଫିଟ୍ ନ ନେଇକି ମୁଁ 300 କ୍ୱାଣ୍ଟିଟି ରଖିଦେଲି ଲଙ୍ଗ୍ ଟର୍ମ ପାଇଁ ଗ୍ରୋର। ତ ଆସନ୍ତୁ ଏବେ ସେୟାର କରିବି ସ୍କ୍ରିନ୍। ଯେଉଁ ବାଜି ନଥିଲା, ମୁଁ 20-30 କ୍ଲାଏଣ୍ଟ ବାଇ କରିଦେଇଥିଲି, କାହାର 50, କାହାର 100, କାହାର 150, 500। ମୁଁ ଡିଟେଲ୍ସ ଆପଣ ସେୟାର ବି ଦେଖେଇବି ଆପଣଙ୍କୁ। ତ ଦୁଇଟା ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ରେଟ୍ରେ କନସଲିଡେଟ୍ କଲା। ଦେଖନ୍ତୁ, ଗ୍ରୋର ଯେଉଁ ସେୟାର ଲିଷ୍ଟିଂ ହେଲା 122 ଟଙ୍କା 43 ପଇସା। ହଠାତ୍ ଦୁଇଟା ପରେ ମାର୍କେଟ ଭଲ୍ୟୁମ୍ କ୍ରିଏଟ୍ ହେଲା। ଏଇଠି ଦେଖନ୍ତୁ, ପୁରା ଭଲ୍ୟୁମ୍ କ୍ରିଏଟ୍ ହେଲା। ଏହା ସବୁ ଭଲ୍ୟୁମ୍ କ୍ୟାଣ୍ଡେଲ୍, ଭଲ୍ୟୁମ୍ କ୍ୟାଣ୍ଡେଲ୍। ଆପଣ ଦେଖନ୍ତୁ, ମାନେ 2ଟା 50ରେ ହେଇଗଲା 133 ଟଙ୍କା 70 ପଇସା, କ୍ଲୋଜିଂ ଦେଲା 128 ଟଙ୍କା। ତ ଯେତେବେଳେ 133 ଟଙ୍କା 80 ପଇସା ହେଲା, ମୋର 11,000 ଟଙ୍କା ପ୍ରଫିଟ୍ ଦେଖାଇଲା। ମୁଁ 1000ଟା ବାଇ କରିଥିଲି, ଆଇପିଓରେ ମୋର ବାଜିଛି ଗୋଟେ ଲଟ, ମୁଁ ବିକିନି। ଟୋଟାଲ୍ 1150 କ୍ୱାଣ୍ଟିଟି ମୋ ପାଖରେ। ଆଉ ଗୋଟେ ସାଙ୍ଗଟା ବାଇଗଲା 500, ସାଙ୍ଗେ ସାଙ୍ଗେ ସେ ବାହାରିଗଲା, 4100 ଟଙ୍କା ନେଇକି ବାହାରିଗଲା। ତ ଏଇଭଳିଆ ଇଣ୍ଟରଡେ କରାଯାଏ ଆଉ ସୁଇଙ୍ଗ ଟ୍ରେଡ଼ିଂ କରାଯାଏ। ଯେତେବେଳେ ଆପଣଙ୍କ ପାଖରେ ସମୟ ନେଇ ଆପଣ ଆକାଉଣ୍ଟ ଖୋଲନ୍ତୁ, ମୁଁ ଆପଣଙ୍କୁ ଭଲ ଗୋଟେ ଷ୍ଟକ୍ ବାଛିଦେବି। ଆପଣ ଟାଇମ୍ ନଥିଲେ ଆପଣ ପଇସା କମେଇ ପାରିବେ ବଜାରରେ। ଫଣ୍ଡାମେଣ୍ଟାଲ ଷ୍ଟକ୍ ବାଛିଦେବି, ଆପଣ ସର୍ଟ ପିରିୟଡ଼ ଆପଣ ଇନକମ୍ କରିବେ। ଯଦି ଟାଇମ୍ ଦେଇପାରିବେ, ଇଣ୍ଟରଡେ କରିବେ, ମୁଁ ଆପଣ ସୁଇଟେବଲ୍ ଷ୍ଟକ୍ କହିଦେବି, କେଉଁଟା ଇଣ୍ଟରଡେ ଷ୍ଟକ୍, କେଉଁଟା ବାଇ କରିବେ। ନେକ୍ସଟ ଡେ ଦେଖନ୍ତୁ, 9ଟା 35ରେ ନେକ୍ସଟ 13 ନଭେମ୍ବରରେ ସ୍ପାଇକ୍ ଦେଲା, ଦେଖନ୍ତୁ, ପୁରା ଗ୍ୟାପ୍ ଅପ୍ ଦେଲା ଗ୍ରୋ ଯେଉଁ ସେୟାର 136 77 ପଇସା। ତଥାପି ମୁଁ ବିକିଲିନି, ସବୁ କ୍ଲାଏଣ୍ଟର ପଇସା ରଖିଥିଲି। ଦେଖାଉଛି ମୁଁ କେଉଁ କେଉଁ କ୍ଲାଏଣ୍ଟର ପଇସା ନେଇଥିଲି 12 ତାରିଖ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ପୁରା ଇଏ କରିଦେଉ, ସିଲେକ୍ଟ କରିଦେଲି। ଦେଖନ୍ତୁ, ଏତିକି କ୍ଲାଏଣ୍ଟର ବାଇ ହେଇଥିଲା, 36ଟା କ୍ଲାଏଣ୍ଟ। 5ରୁ ଯଦି ସିରିଏଲ୍ କରିବେ 36ଟା, 5ରୁ 36, ଆପଣ 5ଟା ମାଇନସ୍ କରନ୍ତୁ, 30ଟା କ୍ଲାଏଣ୍ଟର ମିନିମମ୍ ବାଇ ହେଇଥିଲା। ମୁଁ ନେଇଛି 1000। ଦେଖନ୍ତୁ, ମୋର ଲାଭ ଦେଖାଉଛି 9153। ଯେତେବେଳେ 136 ଗଲା, 11,000 ଲାଭ ଦେଖାଉଥିଲା। ଇଏ 1000 ବାଇ ହେଇଛି। ଇଏ ହେଲା ନେଟ୍ କ୍ୱାଣ୍ଟିଟି, ନେଟ୍ରେ 1000 ଅଛି। ଇଏ ହେଉଛି ମାର୍କେଟ ପ୍ରାଇସ୍ ଚାଲିଲା 131 ଟଙ୍କା 33 ପଇସା। ମୁଁ ସେଲ୍ କରିନି। ଦେଖନ୍ତୁ, ସେଲ୍ରେ କିଛି ନାହିଁ, ସେଲ୍ କଲମରେ କିଛି ନାହିଁ, ସେଲ୍ କରିନି। ଇଏ ନେଟ୍ କ୍ୱାଣ୍ଟିଟି, ଇଏ ହେଉଛି ପ୍ରଫିଟ୍, ଏମିତି ମାନେ ପ୍ରଫିଟ୍ ଦେଖାଇବ। ଇଏ ହେଉଛି ଆପଣ ସିମ୍ବଲ, ମାନେ ଗ୍ରୋର ଯେଉଁ ସେୟାର, ଟାଟା ଷ୍ଟିଲ୍ ଯେଉଁ କିଣିଥିଲି, ମ୍ୟାକ୍ସ ଫାଇନାନ୍ସିଆଲ ସର୍ଭିସ୍, ତାପରେ ଏଲିନ୍, ଏସବୁ ସିମ୍ବଲ ମାନେ କେଉଁ କେଉଁ ସେୟାରରେ କିଣା ବିକା ହେଇଛି। ଆଉ ଇଏ ହେଉଛି କ୍ଲାଏଣ୍ଟର ନାମ ଗୁଡ଼ା। ଇଏ ହେଉଛି ଭକ୍ତରାମ ମୁର୍ମୁ, ସୁକୁମାର ଦାସ, ଆଲବିନା ଟିର୍କି, ରଞ୍ଜନ କୁମାର ସେଠୀ, ଏସବୁ ବାରିପଦା ଲୋକ। କିଛି ଭୁବନେଶ୍ୱର ବି କ୍ଲାଏଣ୍ଟ ଅଛନ୍ତି, କଟକର ବି କିଛି କ୍ଲାଏଣ୍ଟ ଅଛନ୍ତି। ଅନନ୍ତ ନାରାୟଣ ବେହେରା, ଇଏ ହେଉଛି ଜଗତସିଂହପୁର କ୍ଲାଏଣ୍ଟ। ଗଙ୍ଗାଧର ସାହୁ, ଇଏ ହେଉଛି ମୁର୍ଗାବାଡ଼ିର କ୍ଲାଏଣ୍ଟ। ତ ଏଇଭଳିଆ ଦେଖନ୍ତୁ, ଏତିକି କ୍ଲାଏଣ୍ଟ କୋଡ଼୍ ଆଉ କ୍ଲାଏଣ୍ଟ ନାମ ଏସବୁ ବାଇ ହେଇଛି। 121 ଟଙ୍କା, 120 ଟଙ୍କା 88 ପଇସା, 120 ଟଙ୍କା 44 ପଇସା, 121 ଟଙ୍କା 23 ପଇସା। ତ ଏଇସବୁ ବାଇ, ଇଏ 123 ଟଙ୍କା 22 ପଇସା। ଏଇ ଯେଉଁ ମୁଁ ଆପଣଙ୍କୁ କହୁଥିଲି ଯେଉଁ ପ୍ରଫିଟ୍ ହେଲା 4000 ଟଙ୍କା, ଏଇ ଦେଖନ୍ତୁ, 122 ଟଙ୍କା 65 ବାଇ କଲା, ଇଏ ସେଲ୍ କଲା। ଦେଖନ୍ତୁ ସେଲ୍ ଏଇଠି, ଦେଖନ୍ତୁ ସେଲ୍ ହେଇନି। ବାକି କିଛି ଲୋକ ଇଣ୍ଟ୍ରାଡେ ଖାଇଗଲେ। ଦେଖନ୍ତୁ, ଇଣ୍ଟ୍ରାଡେ 131 ବିକିଦେଲେ, ଇଏ 4175 ଟଙ୍କା ପ୍ରଫିଟ୍ ହେଲା। ଗୌତମ କୁମାର ପାଇକରାୟ, ଇଏ ବାରିପଦା କ୍ଲାଏଣ୍ଟ, ଇଏ ମୋର ଫ୍ରେଣ୍ଡ ଜଣେ। ଇଏ ଦେଖନ୍ତୁ ସରସ୍ୱତୀ ସାହୁ, ଇଏ ବି ବାରିପଦା ଲୋକ, ଇଏ ମୋ ସାଙ୍ଗର ୱାଇଫ୍ ଜଣେ। 160ଟା କ୍ୱାଣ୍ଟିଟି ବାଇ କଲେ 122 ଟଙ୍କା 23 ପଇସା, 132 ଟଙ୍କା 8 ପଇସା ବିକିଦେଲେ। ଇଏ 1480 ଟଙ୍କା ନେଇକି ବାସ୍ ଇଣ୍ଟ୍ରାଡେ କ୍ଲୋଜ୍ କରିଦେଲେ। ଇଏ ଗଙ୍ଗାଧର ସାହୁ, ଇଏ ବାରିପଦା କଲେଜର କ୍ଲାରିକାଲ ଜଣେ। 200 କ୍ୱାଣ୍ଟିଟି ବାଇ କଲେ 122 ଟଙ୍କା ପଠାଲେ ପଇସା, ଇଏ 132 ଟଙ୍କା 10 ପଇସା ବିକିଦେଲେ, 1824 ଟଙ୍କା ପ୍ରଫିଟ୍ ହେଇଗଲା। ତ କିଛି ଲୋକ ସେଇଦିନ ହିଁ ଇଣ୍ଟ୍ରାଡେ କରିକି ବାହାରିଗଲେ। ଏବେ ଚାର୍ଟକୁ ଯିବା। ତ ଏଇଭଳିଆ ଦେଖନ୍ତୁ, ନେକ୍ସଟ ଡେ ମାନେ ଆଜି ଦେଖନ୍ତୁ, ଫେର ଗ୍ୟାପ୍ ଅପ୍ ଦେଲା ଗ୍ରୋ, ଫେର ଡାଉନ୍ ହେଲା 140, କ୍ଲୋଜିଂ ଦେଲା 148। ତ ମେ ବି କାଲି ବି ଉପରକୁ ଯାଇପାରେ, ଚାର୍ଟରୁ ଜଣାପଡ଼ୁଛି କାଲି ମାର୍କେଟ ଉପରକୁ ଯାଇପାରେ ସୋମବାର ଦିନ। ତ ମୁଁ ସେଲ୍ ବି କରିଦେଲି। ଦେଖନ୍ତୁ, ପୁରା ଏକ୍ସେଲ୍ ସିଟ୍ ମୁଁ ରଖିଛି, ସେଲ୍ କରିଦେଲି। ଦେଖନ୍ତୁ, ଆକ୍ଚୁଆଲି ଟିକେ ଇଏ ହେଲା, ଟେକ୍ନିକାଲ୍ ଇସ୍ୟୁ ହେଲା, ମୁଁ ସ୍କ୍ରିନ୍ ସେଭ୍ ରଖିପାରିଲିନି। ଦେଖନ୍ତୁ, 148 ସେଲ୍ ଏଭାରେଜ୍। ଦେଖନ୍ତୁ, ନେଟ୍ରେ ମାଇନସ୍, ନେଟ୍ ମାଇନସ୍ ମାନେ ମାଇନସ୍ ଚିହ୍ନ ମାନେ ବିକା ହେଇଗଲା ଷ୍ଟକ୍, ଆଉ ନେଟ୍ରେ ନାହିଁ, ଯାହା ଥିଲା ହୋଲ୍ଡିଂ ଥିଲା ସବୁ ବିକିଦେଲି। ତ ମୋର ଯେଉଁ 1000 1150 କ୍ୱାଣ୍ଟିଟି ଥିଲା, ମୁଁ 850 କ୍ୱାଣ୍ଟିଟି 47, 147 ବିକିଦେଲି। ତ ମୁଁ ପାଇଗଲି 27ରୁ 28 ହଜାର ପ୍ରଫିଟ୍। ଇଏ 150 କ୍ୱାଣ୍ଟିଟି ବାଲା ଯେଉଁ ସେଲ୍ ହେଇଛି 148, ସବୁ କ୍ଲାଏଣ୍ଟର ପ୍ରଫିଟ୍ ହେଇଛି 4200, 4200, ଏଇସବୁ 150 କ୍ଲାଏଣ୍ଟ। ଏଇଠୁ ଦେଖନ୍ତୁ, 150, 1, 2, 3, 4, 5, ସବୁ 4000। ଟୋଟାଲ୍ ଓଭରଅଲ୍ 1,37,000 ଆଡ଼େ ପ୍ରଫିଟ୍ ହେଇଛି ଖାଲି ଗ୍ରୋର ଯେଉଁ ସେୟାର ଲିଷ୍ଟିଂ ହେଲା 2 ଦିନରେ। ମୋର ଏକଲା ପ୍ରଫିଟ୍ ହେଇଛି 27,000। ଆଉ ଯେଉଁଦିନ ମୁଁ ବାଇ କରିଥିଲି ସେମିତି ମାନେ କେମିତି ପ୍ରଫିଟ୍ ଦେଖାଲା ଦେଖନ୍ତୁ। ଏଇ ଦେଖନ୍ତୁ ଚାଲିଲା, ଏଇ ଦେଖନ୍ତୁ 5300 ଲାଭ ଦେଖେଇଲା। 122 ଟଙ୍କା 18 ପଇସା ମୁଁ ବାଇ କରିଥିଲି। ଇଏ ଶ୍ୟାମ କିସ୍କୁ, ଇଏ 150 ବାଇ ହେଇଥିଲା 121 ଟଙ୍କା 58 ପଇସା। ଇଏ ମୋର ବାଇ ହେଇଥିଲା, ଦେଖନ୍ତୁ 1000ଟା କ୍ୱାଣ୍ଟିଟି 122 ଟଙ୍କା 18 ପଇସା, 128 ଟଙ୍କା ରେଟ୍ ଚାଲାନି, ଲାଭ ଦେଖୁ 6000। ଗୋଟେ ଟରେଣ୍ଟ ପାୱାର ପୁଟ୍ ବାଇ କରିଥିଲି 1300 ପୁଟ୍ରେ, ଗୋଟେ ଲଟ୍ ବାଇ କଲି, ଗୋଟେ ଲଟ୍ ସେଲ୍ କଲି, 1125 ଟଙ୍କା ଇଣ୍ଟରନେଟ୍ ପାଇଗଲି। ଆଉ ଏଇଗୁଡ଼ା ପଇସା ଅଛି। ଆଉ ଏଇ ଦେଖନ୍ତୁ ଗ୍ରୋର ମାନେ ଗ୍ୟାପ୍ ଅପ୍ରେ 28 ଟଙ୍କା ବଢ଼ିଗଲା ଗ୍ରୋ। ଦେଖନ୍ତୁ 28 ଟଙ୍କା, 28 ଟଙ୍କା, 128 ଟଙ୍କା ବଢ଼ିଲା ପରେ ଦେଖନ୍ତୁ କେତେ ବଢ଼ିଲା। ମୁଁ ଆଉ ଟିକେ ଆଗେଇ ଦେଉଛି, ଦେଖନ୍ତୁ କେମିତି। ଏଇ ଦେଖନ୍ତୁ 5900 ପ୍ରଫିଟ୍ ଦେଖଲା। ଇଏ 1000, ଇଏ 1100, 1000 ପ୍ରଫିଟ୍। ଏଇସବୁ ଦେଖନ୍ତୁ 150 କ୍ୱାଣ୍ଟିଟି ବାଲା। ତ 150 କ୍ୱାଣ୍ଟିଟି ବାଲା ଯେଉଁ 121 ବାଇ କରିଥିଲେ 148 ବିକା ହେଇଛି। ତ ଆପଣ କାଲକୁଲେଟର ମାରିକି ଦେଖିଦେବେ ତ କେତେ ଟଙ୍କା ପ୍ରଫିଟ୍ ହେଲା, 4200 ଲେଖା ପ୍ରଫିଟ୍। 100 ବାଲା ଯେଉଁ ସେୟାର ଯେଉଁ ବାଇ କରିଥିଲେ ସେ 2800 ଲେଖା ପ୍ରଫିଟ୍ ପାଇଛନ୍ତି। ଏଇ ଇଏ ଦେଖନ୍ତୁ ଯେଉଁ କହୁଥିଲି 4100 ଯେଉଁ ହେଲା ପ୍ରଫିଟ୍, ଏ ଦେଖନ୍ତୁ ଟିକେ ଆଗେଇ ଗଲା। ଏଇ ଦେଖନ୍ତୁ ଚାଲିଛି ପ୍ରଫିଟ୍, ପ୍ରଫିଟ୍ ଦେଖାଉଛି 1000, 150 ଖଣ୍ଡେ 1000 ଦେଖେଇଲା, 140 ବି କ୍ୱାଣ୍ଟିଟି କିଣା ହେଇଥିଲା, ବହୁତ କ୍ଲାଏଣ୍ଟର ପଇସା ଥିଲା, ମୁଁ କିଣିଦେଲି। ତ ବଢ଼ିଆ ସୁଇଙ୍ଗରେ ପ୍ରଫିଟ୍ ହେଲା ଲୋକଙ୍କର, ବହୁତ ଖୁସି, ଏତେ ଟଙ୍କା ପ୍ରଫିଟ୍ ହେଲା।
ଏଇଠି ଦେଖନ୍ତୁ, ମୁଁ ଷ୍ଟପ୍ କଲି। ଦେଖନ୍ତୁ, ଏଇ ଯେଉଁ 500 କିଣା ହେଇଥିଲା 122 ଟଙ୍କା 65 ପଇସା, ଏ ଗୌତମ ପାଇକରାୟ 2590 ଟଙ୍କା ଲାଭ ଦେଖାଇଲା। ବାକି ଏଇ ଦିନ ଦେଖନ୍ତୁ, ମୁଁ ଏକ୍ସେଲ୍ ସିଟ୍ରେ ଦେଖାଉଛି। ଦେଖନ୍ତୁ, ସେ ବୁକ୍ କରିଦେଲା, 122 ଟଙ୍କା 65 ପଇସା ବାଇ କଲା, 131 ଟଙ୍କା ସେଲ୍ କରିଦେଲା, 4175 ଟଙ୍କା ପ୍ରଫିଟ୍ ହେଲା। ତ ଏବେ ସ୍କ୍ରିନ୍କୁ ଯିବା। ଦେଖନ୍ତୁ, ଏଇଟା ଚାଲିଲା। ମୁଁ ଆଉ ଟିକେ ଆଗେଇ ଦେଉଛି, ଦେଖନ୍ତୁ କେମିତି ପ୍ରଫିଟ୍ ହେଲା। ଦେଖନ୍ତୁ, ଏଇଠି ଦେଖନ୍ତୁ, 11,000 ପ୍ରଫିଟ୍ ଦେଖାଇଲା। କେତେ ଚାଲିଲା ପ୍ରାଇସ୍? 133 ଟଙ୍କା 98 ପଇସା। ସେତେବେଳେ କି କଲି? 136 ଟଙ୍କା 50 ପଇସା ମୁଁ ବିଟ୍ ଲଗେଇଦେଲି। ଦେଖନ୍ତୁ, ବିଟ୍ ପଡ଼ୁଛି, ଦେଖନ୍ତୁ, 136 ଟଙ୍କା 50 ପଇସା। ମୁଁ କହିଲି କାଳେ ଯଦି ବିକ୍ରି ହେଇଯିବ, ବିକିଦେବି, ଆଉ ଥରେ ବରଂ ତଳେ ଆଉ ଥରେ କିଣିବି। ସେଇ ଚକ୍କରେ ବିକି। ଦେଖନ୍ତୁ, ମୋର 11,000 ପ୍ରଫିଟ୍ ଦେଖାଉଛି, 11,477 ଟଙ୍କା। ତ ଏଇଭଳିଆ ରେଟ୍ ପକା ଚାଲିଛି। ଯଦି ଆପଣମାନେ ଯଦି ସେୟାର ବଜାର କାମ କରିବା ପାଇଁ କମ୍ କ୍ୟାପିଟାଲ କ୍ୟାସ୍ ମାର୍କେଟ ଷ୍ଟାର୍ଟ କରନ୍ତୁ। ଅପସନ୍ ମାର୍କେଟରେ ଟିକେ ରିସ୍କ ରହିଛି, ତେଣୁ ରିସ୍କକୁ ମ୍ୟାନେଜ୍ କରିକି କାମ କରାହେଉଛି। ଏଣ୍ଟ୍ରି ଆଉ ଏକ୍ଜିଟ୍ ଆଉ ଷ୍ଟପ୍ ଲସ୍ ମେଣ୍ଟେନ୍ କରିକି କାମ କଲେ ଆପଣ ଇଣ୍ଟ୍ରାଡେରେ ସକ୍ସେସଫୁଲ୍ ହେବେ। ମୋ ପାଖରେ ଟ୍ରେଡ଼ିଂ କଲେ ଗୋଟେ ବେନିଫିଟ୍ ହେଉଛି, ମୁଁ ଆପଣଙ୍କୁ ଗାଇଡ଼ କରିଦେବି, ଷ୍ଟପ୍ ଲସ୍ ବି କେଉଁଠି ଲାଗିବ କହିଦେବି। ଆପଣ ଅର୍ଡ଼ର ପକାଇଲେ ମୋ ପାଖରେ ଅର୍ଡ଼ର ଶୋ କରିବ। ଡିସକାଉଣ୍ଟ ଟ୍ରେଡ଼ିଂ ହାଉସ୍ରେ କାମ କଲେ ଆପଣଙ୍କ ନିଜେ ଆପଣ ସବୁବେଳେ ଦେଖିବା ପାଇଁ ପଡ଼ିବ କେଠି ଷ୍ଟପ୍ ଲସ୍ କି ଟାର୍ଗେଟ୍। ନିଜେ ଆପଣ କାମ ଧନ୍ଦା ଛାଡ଼ି ବସିଥିବେ। ମୋ ପାଖରେ ଅଫିସିଆଲି ଲୋକ ଟ୍ରେଡ଼ିଂ କରୁଛନ୍ତି, ଯାହାଫଳରେ ମୁଁ ସେମାନଙ୍କୁ ହ୍ୟାଣ୍ଡେଲ୍ କରିଦିଏ। ପ୍ରଫିଟ୍ ହେଉଥିଲେ କହିଦେବି। ସେମାନେ ଯଦି କାମରେ ବ୍ୟସ୍ତ ଥାଆନ୍ତି, ମୁଁ କହିଦେବି, ସାର୍, ଆପଣ ପ୍ରଫିଟ୍ ହେଉଛି, ବିକିବେ କି? ଯଦି ବାଇ କଲା ପରେ ବି ଷ୍ଟପ୍ ଲସ୍ ବି ମୁଁ ମେଣ୍ଟେନ୍ କରିଦିଏ, କାହିଁକିନା ଏଠି ଅର୍ଡ଼ର ସବୁ ଶୋ କରେ ମୋ ପାଖରେ। 300 କ୍ୱାଣ୍ଟିଟିର ସେୟାର ଫ୍ରି ହେଇଗଲା, ଲଙ୍ଗ୍ ଟାଇମ୍ ପାଇଁ ମୁଁ ରଖିଦେବି। ଗ୍ରୋର ଯେଉଁ ସେୟାର ବାଜିଲା, ଆଗକୁ ଇଏ କମ୍ପାନୀ ବହୁତ ଗ୍ରୋଥ୍ କରିବ ନା, ଗ୍ରୋଥ୍ ବି କରିବ। ବହୁତ କ୍ୱିକ୍ରେ ମାନେ କ୍ଲିକ୍ କଲେ ଏମାନେ ବିଜନେସ୍ କରିଥିଲେ। 2017 ମସିହାରୁ ଷ୍ଟାର୍ଟ କରିଥିଲେ ଇଏ କମ୍ପାନୀ। ଦେଖନ୍ତୁ, 2025 ଭିତରେ କେତେ ଜଲ୍ଦି ମାର୍କେଟ ଖାଇଦେଲା ଗ୍ରୋର। ଇଣ୍ଡିଆରେ ନମ୍ବର ୱାନ୍ ଟ୍ରେଡ଼ିଂ ହାଉସ୍ ହେଉଛି ଗ୍ରୋ, ସେକେଣ୍ଡ ହେଉଛି ଜିରୋଧା, ଆଉ ଥାର୍ଡ଼ ହେଉଛି ମାନେ ହେଉଛି ଅପଷ୍ଟକ୍ସ। ଏମାନେ ହେଉଛି ଡିସକାଉଣ୍ଟ ଟ୍ରେଡ଼ିଂ ହାଉସ୍। ଆଉ ଫୁଲ୍ ଟାଇମ୍ ଉପରେ ତ ନମ୍ବର ୱାନ୍ ହେଉଛି ମୋତିଲାଲ ଓସୱାଲ, ସେର୍ ଖାନ୍, ତାପରେ IIFL, ବହୁତ କମ୍ପାନୀ ଟ୍ରେଡ଼ିଂ ହାଉସ୍ ଅଛି। ଯେମିତି ମୋ ପାଖ ମୋର ଯେମିତି SMC global, ମୁଁ ବିଜନେସ୍ ଆସୋସିଏଟ୍, ଦୀର୍ଘ 15 ଇୟର୍ସ ହେଲାଣି ମୁଁ କାମ କରୁଛି ସେୟାର ମାର୍କେଟରେ। ମୋ ପାଖରେ ଲଙ୍ଗ୍ ଟାଇମ୍ ବି ଲୋକ ଲଗାଉଛନ୍ତି, ସର୍ଟ ଟର୍ମ ବି କରୁଛନ୍ତି, ଇଣ୍ଟ୍ରାଡେ ବି କରୁଛନ୍ତି। ପ୍ରପର୍ ୱେରେ ମୁଁ ଗାଇଡ଼ଲାଇନ୍ସ କରେ। ଆଜିକୁ ମୋର 15 ବର୍ଷ ପାଖାପାଖି ହେଇଗଲା ସେୟାର ବଜାରରେ। ତ ମ୍ୟୁଚୁଆଲ୍ ଫଣ୍ଡ ବି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଆଉ ଇନ୍ସୁରାନ୍ସ ବି କରିପାରିବେ, ମେଡ଼ିକାଲ ଇନ୍ସୁରାନ୍ସ ବି କରିପାରିବେ। ଷ୍ଟାର ହେଲ୍ଥ ଆଉ HDFC ଏର୍ଗୋର ମୁଁ କରୁଛି, ଡିଲ୍ କରୁଛି। ମୋ ଅଫିସ୍ ବି ବାରିପଦାରେ, କଣ୍ଟାକ୍ଟ ବି କରିପାରିବେ। ତଳେ ଲିଙ୍କ୍ ବି ଅଛି, ଡିମେଟ୍ ଆକାଉଣ୍ଟ ଖୋଲିପାରିବେ। ଆଉ ମୁଁ ଆପଣ ଆଉ ଗୋଟେ କଥା କହୁଛି, ବଢ଼ିଆ ବଢ଼ିଆ IPO ଆସୁଛି। ମୁଁ ଚାରିଟା କମ୍ପାନୀ କହିଦେଉଛି। ହଳଦୀରାମର IPO ଆସୁଛି, ଇଏ ଫଣ୍ଡାମେଣ୍ଟାଲ ବଢ଼ିଆ ହେବ ଇଏ କମ୍ପାନୀ। ଆଉ ଗୋଟେ ଆସୁଛି NSE, national stock exchange. ଇଏ ହେଉଛି ଏକ୍ସଚେଞ୍ଜଟା ଯାହା ଏଇ ଯେଉଁ NSE ଦେଖୁନାହାନ୍ତି, ଏଇ ଯେଉଁ NSE, ଇଏ ଯେଉଁ NSE ଆପଣ ଯେଉଁ ତ NSEର IPO ପାଇଁ ଆପଣ ଦୁଇ ତିନିଟା ଲଟ୍ ପକେଇବେ, ଗୋଟେ ଲଟ୍ ପକେଇବେନି। ଯଦି ବି କାହା ପାଖରେ ଆକାଉଣ୍ଟ ଫାକାଉଣ୍ଟ ଅଛି, ଡିମେଟ୍ ଆକାଉଣ୍ଟ ଅଛି, 5ଟା 10ଟା ଲଟ୍ ପକେଇବେ, ଇଏ ବଢ଼ିଆ ପ୍ରଫିଟ୍ ଦେବ। ହଳଦୀରାମ, ବୋଟ୍ କମ୍ପାନୀ IPO, ଯେଉଁ ଆପଣ ହେଡ଼ଫୋନ୍ ୟୁଜ୍ କରୁଛନ୍ତି, ବୋଟ୍ କମ୍ପାନୀ, ସିଏ କମ୍ପାନୀ IPO, ସିଏ ବି ବଢ଼ିଆ ହେବ। ଆଉ ଗୋଟେ ଆଲକେମ୍ର ବି ଆସୁଛି ଅପକମିଂ IPO, ସିଏ ବି ବହୁତ ବଢ଼ିଆ ହେବ। ଆଉ ଜିଓର ଆସୁଛି, ଟେଲିକମ୍ର ଆସୁଛି IPO। ସେ ମୁକେଶ ଅମ୍ବାନୀ, ସେ ମୋଟା ଭାଇ ପୁରା ମାର୍କେଟ ଖାଇଦେବ ଇଣ୍ଡିଆରେ, ଏ ସବୁ ହଜେଇ ଦେବ ଯେତେ ସବୁ ଟ୍ରେଡ଼ିଂ ହାଉସ୍ ଅଛନ୍ତି। ଇଏ ହେଉଛି ତ ଟେଲିକମ୍ ତ ମାର୍କେଟ ଖାଇଲା, ଜିଓର ବି ଟ୍ରେଡ଼ିଂ ହାଉସ୍ ଫ୍ୟୁଚର୍ ଆସି। କରିବା ପାଇଁ ଜମାରୁ ଭୁଲିବେନି। ତଳେ ଦିଆହେଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଉ।